ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏବେ ତ ଯେହେତୁ ମାନେ ସ୍ୱସ୍ତିକର ସ୍କୁଲ ଖୋଲିଗଲାଣି ଆଉ ମର୍ଣ୍ଣିଂ ମାନେ ଟାଇମ୍ ପୁରା ବହୁତ ମାନେ ବ୍ୟସ୍ତ। ତ ଏବେ 6ଟା ବାଜିଗଲାଣି ଆଉ ମାଉସୀଙ୍କୁ ଟିକେ ଖୋଲିଦେଇ ଆସେ। ଆଜି ବର୍ଷା ନାହିଁ, ଭଲ ହେଇଛି। ମାନେ ବର୍ଷା ଆକ୍ଚୁଆଲି ହେଉଥିଲେ ସକାଳେ ଛାଡ଼ିବାକୁ କଷ୍ଟ, କାହିଁକିନା ସେଇଠି ହେଲା ମାନେ କାର୍ ନେଇ ଗଲାବେଳକୁ ସମସ୍ତେ, କାରଣ କାଲି ତ ଆପଣମାନେ ଦେଖିଥିଲେ ମୁଁ କେମିତି କହୁଥିଲି କି ମାନେ ଏତେ ଗହଳି ହେଇଥିଲା ଯେ ଆମେ 7ଟା ମାନେ 40 ପାଖାପାଖି ଏମିତି ବାହାରିଲୁ, 35-40ରେ, ଆଉ ଘରେ ପହଞ୍ଚିଲାକୁ 8ଟା ପରେ ହେଇଯାଇଥିଲା। ଏବେ ସାର୍ ଆମର ରେଡ଼ି ହେଇଗଲେଣି, ରେଡ଼ି ହେଇକିରି ବାହାରିଲେ ଯିବା ପାଇଁ। ତ ଯେହେତୁ ଆଜି ପାଗ ଭଲ ଥିଲା, ତ ସେଥିପାଇଁ ଆମେ ସ୍କୁଟିରେ ଗଲୁ। ସ୍କୁଟିରେ ଆକ୍ଚୁଆଲି ଭଲ, ଇଜି, ଛାଡ଼ିକି ପଳାଇ ଆସିପାରିବ, କିନ୍ତୁ କାର୍ ନେଇକି ଗଲା ମାନେ ଭାରି ପ୍ରୋବ୍ଲେମ୍। ତ ସ୍ୱସ୍ତିକୁ ଛାଡ଼ିକି ଆସିଲା ପରେ ପୁଣି ହଜବେଣ୍ଡଙ୍କ ପାଇଁ ଲଞ୍ଚ ବନେଇବି, ଆମର ଲଞ୍ଚ ବନେଇବି। ମୋର ଏବେ ଷ୍ଟାର୍ଟ ହେଲା ମାନେ ଇଏ ମାନେ ଏଇ ପୁଅର ଛୁଟି ଟିକେ ଥିଲା ବୋଲି ଏତେ ମାନେ ଇଏ ନଥିଲା, ବାହାରକୁ ଆସିବାର କିଛି ନଥିଲା। ତେଣୁ ସକାଳେ ସେ ଉଠିଲା, ଇଏ କଲା, ତ ତାର ବି ଟିଫିନ୍ ବନାଅ। କିନ୍ତୁ ତାର ବି ମୁଁ ମାନେ ଏମିତି ତାର ଯେଉଁଟା ଅଛି ତାର ଟିଫିନ୍ ଡେରେ ଯେଉଁଦିନ ଯାହା ଅଛି, ମୁଁ ସେଇଟା କିନ୍ତୁ ଫଲୋ କରିପାରୁନି, ଏଇଥିପାଇଁ ଯେ ସେ କିଛି ଖାଉନି ଯେଉଁ ଯେଉଁ ଯାହା ଯାହା ଯେଉଁଦିନ ଅଛି। ତ ସେଥିପାଇଁ ମୁଁ ମୋର ଇଚ୍ଛା ଅନୁସାରେ ଦେଉଛି, ବଟ୍ ହେଲ୍ଦି ଦେଉଛି। ତାଙ୍କର ପୁରୀ ଭଜା କିମ୍ବା ଆଳୁ ପରଟା ଏମିତି କିଛି ଏଇ ଜିନିଷ ହେଲା, ଏମିତି ସବୁ ଜିନିଷ ହିଁ ଦେଉଛି ମୁଁ। ତ ଆଜି ବି ପୁରୀ, କାଲି ପୁରୀ ଭଜା ନେଇଥିଲା ଆଉ ଆଜି ବି ପୁରୀ ଭଜା ତାକୁ ଦେଇଛି। ମାନେ ଆଜି ମଙ୍ଗଳବାର ତାଙ୍କର ଅଛି ପୁରୀ ଭଜା। କାଲି ବ୍ରେଡ଼୍ ଥିଲା, ତ ମୁଁ ବ୍ରେଡ଼୍ ଦେଇନଥିଲି, ତ ବ୍ରେଡ଼୍ ଦେଉନି, ତ ତାର ପୁରୀ ଭଜା କର, ତ ଏମିତି ଇଏ। ଆଉ ସିଏ ଗୋଟେ ପିଲା ତ ସବୁ କିଛି ଖାଇଦେବନି। ତାପରେ ତାକୁ ଛାଡ଼ିଦେଇ ଆମେ ପଳେଇ ଆସିଲୁ। ମାନେ ଆଜି ପାଗଟା ଖରା ବି ନାହିଁ କି ବର୍ଷା ବି ନାହିଁ, ଏମିତି ପାଗରେ ଚଳିବ, କିନ୍ତୁ ବେଶୀ ଗୁଳୁଗୁଳି ହେବ, ଗରମ ବେଶୀ ଲାଗିବ। ତାପରେ ଚାଲିଲୁ ଆମେ ଘରକୁ। ତ ମୁଁ ଟିକେ ପଳେଇ ଆସିଲି ଛାତ ଉପରକୁ ଲୁଗାପଟା ଶୁଖାଇବା ପାଇଁ, କାହିଁକିନା ଖରା ନହେଲାକୁ ତଳେ ଶୁଖେଇଲା ବେଳକୁ ସେଗୁଡ଼ାକ ଟିକେ ଓଦା ମାନେ କେମିତି ଗୋଟେ ରହୁଛି, ତ ସେଥିପାଇଁ। ତ ଆସିଲା ବେଳେ ଟିକେ ଫୁଲ ଗଛ ଉପରେ ନଜର ପକେଇଦେଲି। ତ ଚାଲନ୍ତୁ ଟିକେ ଫୁଲ ଗଛ ଦେଖିଦେବା। ତ ବାବା ତ ଫୁଲ ସବୁ ତୋଳି ଯାଇଛନ୍ତି। ଏଇଟା ଦେଖନ୍ତୁ, ଏଇଟା ମାନେ ଆଗରୁ ବହୁତ ବଡ଼ ବଡ଼ ସାଇଜ୍ର ଫୁଲ ଫୁଟୁଥିଲା, କିନ୍ତୁ ଏବେ ଟିକେ ଟିକେ ଛୋଟ ଛୋଟ ହେଉଛି। ଆଉ ଏଇ ଫୁଲଟା ଦେଖନ୍ତୁ, ତାର ରେଡ଼୍ କଲର୍ଟା। ତାପରେ ହଜବେଣ୍ଡ ବାହାରିଲେ ଅଫିସ୍ ଯିବେ ବୋଲି, ମାନେ ସେ ଅଫିସ୍ ଯିବେ ବୋଲି ମୋତେ ଡାକିକି ଆସିଲେ କି ଆସେ ବାଲକୋନିକୁ ନବୁ ଚାବି, ନିଜେ କିନ୍ତୁ କାର୍ ବାହାର କରୁନାହାନ୍ତି। ମାନେ 7 ମିନିଟ୍ ମୁଁ ଏଇଠି ଠିଆ ହେଇଛି। ମୁଁ ସେପଟେ ରୋଷେଇ ମୋର ଅଧା ଛାଡ଼ିକି ଆସିଛି। ତ ତାଙ୍କୁ ଟାଟା ବାଏ ବାଏ କରିଦେଇକିରି ପଳେଇ ଆସିଲି। ଆସିଲା ପରେ ଟିକେ ମୋ ମମିକି କଲ୍ କଲି। ମମି ତାର ରୋଷେଇ କରୁଛି, କ'ଣ ତାର ଡାଲମା ଫାଲମା କରିବ, ସେଥିପାଇଁ ପରିବାପତ୍ର କାଟୁଛି। ମୋର ବି ରୋଷେଇ ଚାଲିଛି। ଆଜି ଆମର ଭାତ, ଡାଲି ଆଉ କଖାରୁ ଡଙ୍କ ରାଇ, ତାପରେ ଭଜା, ଏମିତି ସବୁ କରୁଛି। ତ ସ୍ୱସ୍ତିକ ଯେହେତୁ ଖାଇବନି ଏସବୁ, ସେଥିପାଇଁ ତା ପାଇଁ କରୁଛି ଟିକେ ସୋୟାବିନ୍ ଆଳୁ ତରକାରୀ। ଏମିତି ଚାଲିଛି ମୋର ରୋଷେଇ। ମୋ ମମିର ବି ରୋଷେଇ ଚାଲିଛି। ମମି ତାର ମେଡ଼ିସିନ ଖାଇବାକୁ ଏବେ ଆସିଲା। ବାସ୍, ମମି ବ୍ୟସ୍ତ ଥିଲା ଟିକେ, ସେଥିପାଇଁ ଅଳ୍ପ ସମୟ ମମି ସହିତ କଥା ହେଲି। ତାପରେ ଫୋନ୍ ରଖିଦେଲି। ତାପରେ ମୋର ପଳେଇ ଆସିଲା ପାର୍ସଲ୍। ଦେନ୍ ମୁଁ ରେଡ଼ି ହେଇଗଲି, ବାହାରିକିରି ଯିବି ସ୍ୱସ୍ତିକୁ ଆଣିବା ପାଇଁ। ତ ତାର ବି ଟାଇମିଂ ହେଇଯାଇଛି 1, ତ ସେଥିପାଇଁ ଆଗରୁ 12:45 ଥିଲା, ଏବେ 1। ରେଡ଼ି ହେଇଗଲେ ମାନେ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଲି, ନହେଲେ ମୁଁ ଏମିତି ଘରେ ଯାହା ବି ଡ୍ରେସ୍ ୟୁଜ୍ ପିନ୍ଧିଥାଏ, ସେଇଟା ହିଁ ଯାଏ ପିନ୍ଧିକି। ଆଉ 4ଟା ବେଳେ ଟିକେ ଚା କରିଦେଲି। ଆଉ ମାମା ଯାଇଛନ୍ତି, ତାଙ୍କର ଗୀତା କ୍ଲାସ୍ ଅଛି। ଆଉ ଏଇଠି ଦେଖନ୍ତୁ, ବସେଇ ଦେଇଥିଲି ଚା, ମୋ ଚା ପୁରା ମରିଗଲାଣି। ତାପରେ ମୋ ସାଙ୍ଗ ପୂଜା କଲ୍ କଲା। ଆଉ ଏବେ ଟିକେ ତାର ମୋର ମାନେ ଗପିବା ପାଇଁ ଟିକେ ଟାଇମ୍ ମିଳୁଛି। ଅବଶ୍ୟ ମୁଁ ଏବେ ମୋ ପୁଅକୁ ପାଠ ପଢ଼ଉଥିଲି ଆଉ ସେ କଲ୍ କଲା। ତ ଆଜି ଯେହେତୁ ମାନେ ଅଛି ଆମର ପ୍ରୋଜେକ୍ଟ ଗୋଟେ ପୁଅର ଦିଆହେଇଛି, ତ ସେଥିପାଇଁ ମାନେ ମୋତେ ହେଲା ବାରମ୍ବାର କଲ୍ ଆସିଲା। ଏଇଠି ଆମେ 4-5 ଥର ମୁଁ ଫୋନ୍ କାଟି ସାରିଲିଣି ତା'ର, କାହିଁକିନା ଆସୁଛି ପ୍ୟାରେଣ୍ଟସ୍ଙ୍କ। ତ ସିଏ ମୋତେ ସେଥିପାଇଁ କହୁଛି କି ଆଉ ତୁ ହେଲା ମାନେ ତୁ ହେଲା ପ୍ରିନ୍ସିପାଲଙ୍କ ଠାରୁ ବଳିଗଲୁ, ପ୍ରିନ୍ସିପାଲଙ୍କୁ ବି ଏତିକି କେହି ଇମ୍ପୋର୍ଟାନ୍ସ ଦେଉନଥିବେ। ତ ଏମିତି ସେଥିପାଇଁ ଚିଡ଼ଉଛି ମୋତେ। ଆଉ ମୁଁ ଏମିତି ଚୁଟି ଟେକି ଦେଇଛି ବୋଲି କହୁଛି, କ'ଣ ଏମିତି କାହିଁ ସବୁବେଳେ ଚୁଟିଟା ଟେକିକି ଇଏ କରୁଛୁ? ମୁଁ କହିଲି, ନାଇଁ, ଚୁଟି କାଟିନି, ମୋର ଚୁଟି ସେମିତି ହିଁ କରିଛି ଟିକେ ଇଏ କରିକିରି। ତ ଏମିତି ତାର ମୋର ଟିକେ ଡିସ୍କସନ୍ ଚଲେଇଲୁ। ଚଲେଇଲା ପରେ ଟିକେ ବୋର୍ ହେଇଗଲୁ। ତ ଆଉ ଦୁଇ ତିନିଟା ସାଙ୍ଗକୁ ବି ଆଡ଼୍ କଲୁ, କିନ୍ତୁ ସେମାନେ ସବୁ ମାନେ ବ୍ୟସ୍ତବହୁଳ ଜୀବନ ଭିତରେ କେହି ରିସିଭ୍ କଲେନି। ତ ଫାଇନାଲି ମିଳିଗଲା ଗୋଟେ ପିଲା, ସେ ହେଉଛି ସୁଦୀପ ବିଶ୍ୱାଳ। ଆପଣମାନେ ଆକୁ ଆଗରୁ ମୋ ବ୍ଲଗ୍ରେ ଦେଖିଥିବେ, ଆମେ ଆଉ ଥରେ କଥା ହେଉଥିଲୁ। ତ ଆମେ ଦୁଇ ଜଣ ଯେତେବେଳେ ବୋର୍ ହେଇଯାଉ, ତ ସେତେବେଳେ ହେଲା ତାକୁ ହିଁ ଆଡ଼୍ କରୁ। ଆଉ ସେ ଦୁଇଟା ମିଶିଗଲେ ମୋତେ ହିଁ ଚିଡ଼େଇବେ, ତ ସେଥିପାଇଁ ମୁଁ ତାକୁ ଆଡ଼୍ କରିବାକୁ ଭଲ ପାଏନି। ତ ବେଳେବେଳେ ଏମିତି କଥା ହେଇଯାଉ। ଇଏ ମୋର ଡିପ୍ଲୋମା ସାଙ୍ଗ ଦୁଇ ଜଣ ଯାକ। ତ ଏବେ ସିଏ ରହୁଛି ଏଲ୍ଏନ୍ଟିରେ ଜବ୍ କରୁଛି, ଗୁରଗାଁ ବୋଧେ। ତ ଏବେ ସିଏ ଆସୁଛି ଓଡ଼ିଶା, ଏବେ ଟ୍ରେନରେ ସିଏ ରଥଯାତ୍ରା ପାଇଁ ଆସୁଛି। ମୁଁ କହିଲି, ତୋ ଭଳିଆ ପାପି ପୁଣି ରଥଯାତ୍ରାକୁ ଆସୁଛି? ତ ଏମିତି ମୁଁ ତାକୁ ଚିଡ଼ଉଥିଲୁ ଆମେ। ତ ଏମିତି ଚାଲିଥିଲା ଆମର ଖଟି। ବେଳେବେଳେ ବି ସାଙ୍ଗମାନଙ୍କ ସହିତ କଥା ହେଇକି ମାଇଣ୍ଡ ରିଲାକ୍ସ କରିବା କଥା। ସମସ୍ତେ ତ କାମରେ ବ୍ୟସ୍ତ ରହୁଛନ୍ତି, ସମସ୍ତେ ଇଏ ରହୁଛନ୍ତି, ସାଙ୍ଗମାନଙ୍କ ସହିତ ବି ଗପିବା ଦରକାର। ତ ମୋର ମାନେ ଏମିତି ଏତେ କେହି ଏମିତି ସାଙ୍ଗ ନୁହଁ, ମୋର କିଛିଟା ସାଙ୍ଗ ଅଛନ୍ତି, ତ ଯେଉଁମାନଙ୍କ ସହିତ ମୁଁ କଥା ହୁଏ। ମୋତେ ଏତେ ସମସ୍ତଙ୍କ ସହିତ କଥା ହେବା ପାଇଁ ଭଲ ଲାଗେନି। ମୋର ଆଉ କିଛିଟା ସାଙ୍ଗ ଅଛନ୍ତି, ସେମାନଙ୍କ ସହିତ ଇଏ କ'ଣ ନୁହଁ। ଦୁଇଟା ଯାକ ମୋତେ ଚିଡ଼ଉଛନ୍ତି ଆଉ ମୁଁ ଚିଡ଼ି ଯାଉଛି। ସେମାନେ ସେଇଭଳିଆ ଚିଡ଼େଇବେ। ଦେଖନ୍ତୁ, ଦୁଇଟା ଯାକ ମାନେ ପୂଜା ହସି ହସି ଗଡ଼ି ଯାଉଛି, ତା ସାଙ୍ଗକୁ ଆର ନେଟୱାର୍କ ପଳାଉଛି। ତ ମୋତେ କହୁଛି କି ତୁ ହେଲା ବଳଦ, ଏମିତି କହିକି ଚିଡ଼ଉଛି। ତ ମୁଁ ତାକୁ କହିଲି, ତୁ ଘୁଷୁରୀ। ସାଙ୍ଗ ସାଙ୍ଗ ଜାଣିଥିବେ ତ। ତ ଏମିତି ଚାଲିଲା ଆମର ଡିସ୍କସନ୍, ବହୁତ ସାରା କଥା ହେଲୁ। ଆଉ ଏମିତି ଦୁଇ ଜଣ ଯାକ ମୋର ଖାଲି ମଜାକ ହିଁ ଉଡ଼େଇଲେ। ତ ଏମିତି ଆଉ କ'ଣ ଚାଲିଥିଲା। ତ ପୂଜା ମ୍ୟାଡ଼ାମ୍ ବନଉଥିଲେ ଇଏ କ'ଣ ତ ଟମାଟୋ ସୁପ୍ ଟମାଟୋ ସରି, କ'ଣ ତ ମଟର ସୁପ୍ ବନଉଥିଲେ। ଆଉ ମଟର ସୁପ୍ ବନେଇକିରି କ'ଣ କରିଥିଲା ନା, ଲଙ୍କାଟା ଚକଡ଼ିକି ଆଖିରେ ହିଁ ମାରି ଦେଇଥିଲା। ତ ଆଖି ପୋଡ଼ିଲା, ଆଖି ପୋଡ଼ିଲା। ତ ସେଥିପାଇଁ ସୁଦୀପ କହିଲା କି, ମାନେ ମୁଁ କହିଲି, ତୁ କେମିତି ଆଖିରେ କାହିଁକି ମାରିଥିଲୁ? ତ ସେଥିପାଇଁ ସୁଦୀପ କହିଲା କି ଆଉ ସିଏ ହେଲା ତାର 10 ବର୍ଷର ଏକ୍ସପିରିଏନ୍ସ ଅଛି ନା, ଆଉ ସେଥିପାଇଁ। ମୁଁ କହିଲି, ଏଥିରେ କ'ଣ ଅଛି? କିଏ ବି ତ ଜାଣିପାରିବ କି ଆଖି ଲଙ୍କାଟା ଚକଡ଼ିକିରି ଆଖିରେ ମାରିଲା ମାନେ ଆଖି ପୋଡ଼ିବ ହିଁ। ସେ ବିଚାରା କାନ୍ଦି ପକେଇଲା, ଆଖି ପୋଡ଼ିଲା ତାର। ଏମିତି ଡିସ୍କସନ୍ କଲୁ, ବହୁତ ସାରା କଥା ହେଲୁ। ତ ବାସ୍, ତାପରେ ଆଉ କ'ଣ, ଆଉ କିଛି ନାହିଁ।
ତ ଆଜିର ବ୍ଲଗ୍କୁ ବି ମୁଁ ଏଇଠି ହିଁ ଏଣ୍ଡ କରୁଛି। ତ ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ ଭଲ ଲାଗିଥିବ, ତ ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, tata, bye bye, good night.